ଫୁଲୁଗିମି ମୁଖ୍ୟ ରାସ୍ତାରେ କାର ଦୁର୍ଘଟଣା। କାଶୀନଗର ଥାନା ଅନ୍ତର୍ଗତ ଫୁଲୁଗିମି ମୁଖ୍ୟ ରାସ୍ତାରେ ଭାରସାମ୍ୟ ହରାଇ ଗଛକୁ ପିଟି ହେଲା କାର। ଅଳ୍ପକେ ବର୍ତ୍ତିଲେ କାର ଚାଳକ। ସୂଚନା ମୁତାବକ, ଆଜି ସନ୍ଧ୍ୟାରେ ଏକ କାର ନମ୍ବର OD 33 Z 5544 number car ଫୁଲୁଗିମି ରାସ୍ତା କଡ଼ରେ ଥିବା ଗଛକୁ ଭାରସାମ୍ୟ ହରାଇ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଆହତ ହୋଇଥିବା ଡ୍ରାଇଭରଙ୍କୁ ରାୟଗଡ଼ା ଜିଲ୍ଲା ଗୁଣୁପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ପର୍ଯ୍ୟନ୍ତ କାଶୀନଗର ଥାନାରେ କୌଣସି ଏତଲା କିଏ ଦେଇନଥିବା ବେଳେ ଆହତ ବ୍ୟକ୍ତି ଜଣକ କିଏ ଜଣାପଡ଼ିନାହିଁ। ଏନେଇ କାଶୀନଗର ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ ତଦନ୍ତ କରିଥିବା କହିଛନ୍ତି।